ଶ୍ରାବଣ ମାସର ପ୍ରଥମ ସୋମବାର କାଉଡ଼ିଆମାନେ ବିଭିନ୍ନ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମାନସିକଧାରୀ କାଉଡ଼ିଆ ଭକ୍ତ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର କଣ୍ଟିଲୋ ମହାନଦୀ ବାଲିରେ ପୂଜାର୍ଚ୍ଚନା କରିବା ପରେ ସଂକଳ୍ପ କରିଥିଲେ ଓ ଏହାପରେ ନଦୀରେ ବୁଡ଼ି ପାଣି ଭାର ଆଣି ଶିବଙ୍କ ନାମ ଜପ କରି ରାସ୍ତାରେ ଚାଲି ଚାଲି ଶିବ ମନ୍ଦିରରେ ପହଞ୍ଚିଥିଲେ। ତେବେ ମାନସିକଧାରୀ କାଉଡ଼ିଆ ଜିଲ୍ଲାର ବିଭିନ୍ନ ଶୈବପୀଠ ଯାଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବକ ପାଣି ଭାର ଧରି ବେଣାଗାଡ଼ିଆ ପଞ୍ଚାୟତ ନିକଟ କାଦୁଆ ଗ୍ରାମର ମହିମା ବିଖ୍ୟାତ ବାବା ଗତିଶ୍ୱରଦେବଙ୍କ ପୀଠକୁ ଆସି ରାତି ଉଜାଗର ରହି ଲୋକମାନେ ଶିବଙ୍କ ଉପରେ ପାଣି ଢାଳିଥିଲେ। ମନ୍ଦିର ପୂଜକମାନଙ୍କ ଶିବଙ୍କ ମନ୍ତ୍ର ପାଠରେ ମନ୍ଦିର ପ୍ରକମ୍ପିତ ହୋଇଥିଲା। ରାତିରେ ମନ୍ଦିରରେ ଆଶ୍ରୟ ନେଇଥିବା କାଉଡ଼ିଆ ଭକ୍ତଙ୍କ ପାଇଁ କାଦୁଆ ଗ୍ରାମବାସୀଙ୍କ ପକ୍ଷରୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। କାଦୁଆ ଗ୍ରାମବାସୀଙ୍କ ଭାଇଚାରା ଓ ଭକ୍ତିଭାବ ଯୋଗୁଁ ମନ୍ଦିରର ଉନ୍ନତି ସାଧନା ହୋଇପାରିଛି। ଏହି ଅଞ୍ଚଳରେ ବାବା ଗତିଶ୍ୱର ଦେବ ଭକ୍ତଙ୍କ ମାନସିକ ଗୁହାରି ପୂରଣ କରୁଥିବାରୁ ବହୁ ଭକ୍ତ ମନ୍ଦିରର ଉନ୍ନତି ଦିଗରେ ସାହାଯ୍ୟ କରିଥାନ୍ତି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।